ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଗତକାଲି ଯାଜପୁର ଜିଲ୍ଲା ବିରିପଟାଠାରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ରୋଗୀମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଯାଜପୁର ଦଶରଥପୁର ବ୍ଲକ ବିରିପଟା ସ୍ଥିତ ବିରିପଟା ସରକାରୀ ଉଚ୍ଚ ବିଦ୍ୟାଳୟରେ କିମ୍ସ ପକ୍ଷରୁ ଉଦ୍ଘାଟିତ ହୋଇଥିଲା ମେଗା ସ୍ୱାସ୍ଥ୍ୟ ଶିବିର। ମନ୍ମଥ ଦଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ଭେଷଜ ବିଶେଷଜ୍ଞ ସିବିକେ ମହାନ୍ତି, ଡିଗ୍ରୀ କଲେଜର ପ୍ରତିଷ୍ଠାତା ବିଜୟ ଧଳ, ସମାଜସେବୀ ରମେଶ ସାମଲ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏଭଳି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, କିମ୍ସ ଏକ ବୃହତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ବଡ଼ ମେଡ଼ିକାଲ କଲେଜ, ହସ୍ପିଟାଲ ସବୁକିଛି। ପ୍ରତିବର୍ଷ ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମାଗଣା ଏବଂ ଔଷଧ ସମ୍ପୂର୍ଣ୍ଣ ମାଗଣା କିମ୍ସ ତରଫରୁ ଆୟୋଜନ କରାଯାଇଥାଏ। ଆଜି ଏଠାରେ ଆମେ ଯାଜପୁର ଜିଲ୍ଲାର ବିରିପଟାରେ ବିରାଟ ବଡ଼ ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାହେଇଛି ମନ୍ମଥ ଦଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଏବଂ ବିଜୟ ଧଳଙ୍କର ପୌରୋହିତ୍ୟରେ। ଏଠି କିମ୍ସ ମାଧ୍ୟମରେ ବିରାଟ ବଡ଼ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ଆୟୋଜନ କରାଯାଇଛି। କିମ୍ସରୁ 100ରୁ ପାଖାପାଖି ଡାକ୍ତର ଆସିଛନ୍ତି, ନର୍ସ, ଫାର୍ମାସିଷ୍ଟ ଅନ୍ୟାନ୍ୟ ମିଶି 150 ପାଖାପାଖି ଆସିଛନ୍ତି, ସମସ୍ତ ଷ୍ଟାଫ୍।
ବହୁତ ଖୁସି ଲାଗୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପୁରୋହିତରେ ଆଉ ତାଙ୍କ ପ୍ରରୋଚନାରେ ଆଉ ସେ ତାକୁ ଭଲ ପାଉଥିବା ବୋଲିକି, ଏ ଅଞ୍ଚଳକୁ ଭଲ ପାଉଥିବାରୁ, ଏ ରିମୋଟ ଅଞ୍ଚଳକୁ 2 ବର୍ଷ ହେଲାଣି। ଆରଥର ଏଠି ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ପଡ଼ିଥିଲା, ଏ ବର୍ଷ ବି ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ପଡ଼ୁଛି। ଏଠି ଗରିବ ଲୋକମାନେ ଯେଉଁମାନେ ଆମେ ଦେଖୁଛୁ ଜିରୋ କାଜୁଆଲିଟିରେ, ତା ମାନେ ଗୋଟେ ଗରିବ ଲୋକ, ବିଧବା ଲୋକ, ବିକଳାଙ୍ଗ ଲୋକ, ନିଃସହାୟ ଲୋକ ବି ପାଖାପାଖି କଟକ ମେଡ଼ିକାଲକୁ ଗଲେ ଗାଡ଼ିରେ 3-5 ହଜାର ଖର୍ଚ୍ଚ କରିବ, ତାପରେ ସ୍ୱାସ୍ଥ୍ୟ କାର୍ଡ଼ ତ ପରର କଥା। କିନ୍ତୁ ଏଠି ପାଖରେ ଆସିକି 100 ଡାକ୍ତର ପହଞ୍ଚି ପାରୁଛନ୍ତି। ସିବିକେ ମହାନ୍ତି ଭଳିଆ ମେଡ଼ିସିନରେ ଅଛନ୍ତି। ତମର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ମଣିଷର ଯେ ସିନିୟର ଏଠି ଡକ୍ଟରମାନେ ଆସିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଯେ କିମ୍ସର ମାଲିକ, ସିଏ ତାଙ୍କର ଟୋଟାଲ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବଡ଼ ବଡ଼ ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଆଣି ଗୋଟେ ବିରିପଟା ଭଳି, ଆମ ଦଶରଥ ବ୍ଲକର ବିରିପଟା ଭଳି ଗ୍ରାମାଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଏଠି ପରିଚାଳିତ କରିବା ଏବଂ ସେଥିରେ ହଜାର ହଜାର ରୋଗୀ ଆସିକି ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିକି ଡକ୍ଟରମାନଙ୍କ ଠାରୁ ସ୍ୱାସ୍ଥ୍ୟ ଯେଉଁ ବେନିଫିଟ୍ ଲାଭ କରିବା, ଇଏ ଗୋଟେ ବିରଳ ଘଟଣା। ମୁଁ ସେଥିପାଇଁ ପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଏଠି ଆୟୋଜକ ବନ୍ଧୁ ବିଜୟ ଧଳଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ନାଇଁ, ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ କିମ୍ସ କିଡ୍ସ ଆଉ ଆମର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଏଭଳି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏଠି ଆୟୋଜନ କରିଛନ୍ତି। ଗତ ବର୍ଷ ମଧ୍ୟ କରିଥିଲେ ଏବଂ ତାର ଏଇଠି ଉଦ୍ୟୋକ୍ତା, ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଯେଉଁଟାକି ମନ୍ମଥ ଧଳ ଡିଗ୍ରୀ କଲେଜର ପ୍ରତିଷ୍ଠାତା ବିଜୟ କୁମାର ଧଳ, ଏସବୁର ଆୟୋଜନ ମଧ୍ୟ କରିଛନ୍ତି।
ସୁଦୂର ଭୁବନେଶ୍ୱର ସ୍ଥିତ କିମ୍ସରୁ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଏବଂ 200ରୁ ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ବିରିପଟା ଗ୍ରାମକୁ ଆସି ଲୋକମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଏହି ଶିବିରରେ ସମସ୍ତଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମେଡିସିନ ଯୋଗାଇ ଦିଆଯାଇଥିଲା। 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଏହି ଶିବିରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା।
ଏଭଳି ମେଗା ଆୟୋଜନ ପାଇଁ ସମସ୍ତେ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଡକ୍ଟର ଦେଖେଇ ମୋ ଦେହ ଖଇବାକୁ ଦେଉଥିଲା, ହଜମ ହେଉନି, ଆଉ ଦେହ ଥରୁଥିଲା। ଆଉ ମୁଁ କଟକ ଯାଇଥିଲି, ଦେଖେଇନି। ତାପରେ ଏଠି ଏତେ ବଡ଼ ଫଙ୍କସନ୍ ହେଉଛି, ମୁଁ ଆଇଛି, ଔଷଧ ଫୌଷଧ ନେଇ ଯାଉଛି। ଆଉ କଟକ ଭୁବନେଶ୍ୱର ଯାଇଥିଲି, ଟଙ୍କା ବହୁତ ଖର୍ଚ୍ଚ ହେଇଥାନ୍ତା। ଆଉ ମୁଁ ମାଗଣାରେ ଏଠି ଦୟାକରି ଆସିବାରୁ ମୋତେ ଡାକ୍ତର ଦେଖିକି ଔଷଧ ଦେଲେ।
ଆମେ ଯେଉଁ ଗତ ବର୍ଷ ଠାରୁ ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଏଠି କରାହେଉଛି, ଏଇଟା ସେ କିମ୍ସ ଏବଂ ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ କରାହେଉଛି। ଏବଂ ଏ ବର୍ଷ ମଧ୍ୟ ଗତ ବର୍ଷର ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆଗ୍ରହ ଏବଂ ଏ ଅଞ୍ଚଳବାସୀମାନଙ୍କର ଯେଉଁ ଦାବି ଯେ ଏ ବର୍ଷ ସେଇଭଳିଆ ଗୋଟେ ପ୍ରୋଗ୍ରାମ କରାଯାଉ, ସେଇଆକୁ ଆଖି ଆଗରେ ରଖିକି ଏଥର ମଧ୍ୟ ଆମେ ଏ ଯେଉଁ ପ୍ରସ୍ତାବ ଦେଇଥିଲୁ, ତାକୁ ଆମର କିମ୍ସର ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ ସେଟାକୁ ଆଗ୍ରହର ସହିତ ଗ୍ରହଣ କରିଛନ୍ତି ଏବଂ ଆମ ପ୍ରସ୍ତାବକୁ, ଏବଂ ସେ ଆଜି ଆସିକି ତାଙ୍କର ପ୍ରାୟ 150ରୁ 200 ତାଙ୍କର ଡକ୍ଟର ଏବଂ ତାଙ୍କର ପାରାମେଡ଼ିକ୍ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଆସିକି ଏଠି ପହଞ୍ଚିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ପ୍ରଥମ ହେଲ୍ଥ କ୍ୟାମ୍ପ ନୁହେଁ ଏ ଅଞ୍ଚଳରେ। ଗତ ବର୍ଷ ବି ଏ କିମ୍ସ କିଡ୍ସ ଆଉ କିସ୍ର ଆନୁକୂଲ୍ୟରେ ଗତ ବର୍ଷ ବି ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଇଥିଲା। ଲୋକମାନଙ୍କର ଏ ହେଲ୍ଥ କ୍ୟାମ୍ପ ବିଷୟରେ ମାନେ ଅଭିଜ୍ଞତା ଅଛି ଏବଂ ଆର ବର୍ଷ ଯେମିତି ସର୍ଭିସ୍ ଦେଇଥିଲେ, ତାକୁ ନେଇକି ସେମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି, ବାହାରେ ପ୍ରାୟ ଜନସମୁଦ୍ର ହେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ନିଜେ ହିଁ ଚିନ୍ତା କରନ୍ତୁ ଯେ ଏ ହେଲ୍ଥ କ୍ୟାମ୍ପର ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କର ଆକ୍ସେପ୍ଟାନ୍ସ କ'ଣ।
ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ ୫ହଜାରରୁ ଊର୍ଦ୍ଧ୍ୱ ରୋଗୀ ଚିକିତ୍ସା କରାଇଥିଲେ। ସେମାନଙ୍କ ପାଇଁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ସହ ଆନୁଷଙ୍ଗିକ ଔଷଧ ଓ ବିଭିନ୍ନ ଟେଷ୍ଟିଂର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।